ବିୟୁଟି, ଆମ ଗାଁକୁ ଗୋଟେ ଭଡୁଆ ବାବା ଆସିଥିଲା। ମୁଁ ଯାଉଛି, ସେ ଭଡୁଆଟାକୁ ଡାକି ଆଣେ, ତତେ ଫୁଙ୍କା ଝଡ଼ା କରିଦେଲେ ତୋ ଦେହ ହାତ ଭଲ ହେଇଯିବ। ତୁ ଏଇଠି ବସ, ଏଇଠି ଆ, ଏଇଠି ବସ।
ଓମ୍ ଶ୍ରୀ ଶ୍ରୀ ଝୁଲା ବାବାଙ୍କର ଜୟ, ଝୁଲା ବାବାଙ୍କର ଜୟ। ଓମ୍ ଶ୍ରୀ ଶ୍ରୀ ଝୁଲା ବାବାଙ୍କର ଜୟ।
ମୋ ତ ପେଟ ଫେଟ କେଇଟା ବାବା, ମୋ ବିୟୁଟିର ଖାଲି ଉଠଉଛି ପକଉଛି, ଟିକେ ଭୂତ ଲାଗିଛି କି ପେଟ ଲାଗିଛି, ଆସୁନାହାନ୍ତି, ଟିକେ ଫୁଙ୍କା ଝଡ଼ା କରିଦିଅନ୍ତୁ, ମୋ ମୁଣ୍ଡ ଖରାପ କରିଦିଅନ୍ତି।
ହରି ଓମ୍। ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର କରି ଝୁଲ, ଝୁଲି ଝୁଲି ଦାଣ୍ଡରେ, ଝୁଲି ଝୁଲି ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ଗୁଲୁ ଗୁଲୁ। ଜୟ ଝୁଲା ବାବା, ଜୟ ବାବା ଶ୍ରୀ ବାବା। ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର କରି ଝୁଲ, ଗୌରାଙ୍ଗ ସୁନ୍ଦର କରି ଝୁଲ।
ବାବା, ଏଠି ଆସନ ଗ୍ରହଣ କରନ୍ତୁ ବାବା, ଆସନ।
ମୂର୍ଖ, ମୂର୍ଖ, ତମେ ମହାମୂର୍ଖ। ଆମ୍ଭେ ହେଲୁ ଝୁଲା ବାବା। ଏମିତି ଆମେ ଝୁଲା ଅବସ୍ଥାରେ ସବୁବେଳ ପାଇଁ ଝୁଲୁଥାଉ। ଆମ୍ଭେ କେବେ ଆସନ ଗ୍ରହଣ କରନ୍ତି ନାହିଁ।
ବାବା।
ହଁ।
ମୋ ବିୟୁଟି ଖାଲି ଉଠୁଛି, ତମର ଖାଲି ଝୁଲୁଛି। ଟିକେ ଫୁଙ୍କା ଝାଡ଼ା କରିଦିଅନି, ଭୂତ କି ପେଟ କଣ ଲାଗିଛି ତା ଦେହରେ।
ଆମ୍ଭେ ଝୁଲା ଅବସ୍ଥାରେ 100 ବର୍ଷ ତପସ୍ୟା କରି ଆମେ ଝୁଲା ବାବାଙ୍କ ନାମରେ ବିଖ୍ୟାତ ହୋଇଅଛୁ।
କଣ ହେଲା? ଆଜ୍ଞା।
ଏବେ କୁହ ବତ୍ସ, ଡାକିବାର ଅଭିପ୍ରାୟ କଣ?
ମୋ ବିୟୁଟିରେ ଖାଲି ଉଠଉଛି ପକଉଛି, ପାଣି ଉଠଉଛି କି ରକତ ଉଠଉଛି କି ପବନ ଉଠଉଛି, ମୁଁ କିଛି ଜାଣିନି। ଟିକେ ଫୁଙ୍କା ଝଡ଼ା କରି ଭଲ କରିଦିଅ।
ଆଚ୍ଛା।
ହେଇ ବାବା, ହେଇ ଫେତରେ ଉଠେଇଲା, ହେଇ ଉଠେଇଲା,
କାହିଁ?
ହେଇ ବା ଉଠଉଛି।
ହଉ, ଆଚ୍ଛା, ଆମେ ଟିକେ ତାକୁ ଚେକ୍ କରିଦବା।
କରନ୍ତୁ।
ଉଠିଲା।
ଲୋ, ଉଠେଇଲା ଲୋ।
ମୋ ପେଟ ଉଠିଲା, ମୋ ଛାତି ଉଠିଲା, ମୁଣ୍ଡ ଉଠିଲା ଲୋ ବୋଉ।
ଚାପିଦେ, ଚାପିଦେ, ଚାପିଦେ। ବାବା, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ବାବା, ତାର ଉଠଉଛି, ତାକୁ ଆଉ ଧରନି, ଛାଡ଼ିଦିଅ, ଛାଡ଼ିଦିଅ।
ଆଚ୍ଛା ବତ୍ସ,
ଆଜ୍ଞା।
ତୁମ କନ୍ୟା ଏମିତି କଣ ହେଉଛନ୍ତି?
ମୁଁ ସେଇ କଥା ଭାବୁଛି, ଭୂତ ଲାଗିଛି, ପେଟ ଲାଗିଛି, ସେଇ କଥା ଟିକେ ଫୁଙ୍କା ଝଡ଼ା କଥା ଟିକେ ଭଲ କରିଦିଅ, ମୋ ସଂସାର ଉଛନ ହେଇଯିବ ବାବା।
ଉଠୁଛି, ଉଠୁଛି।
ଉଠୁଛି।
ଆଚ୍ଛା, କେତେବେଳେ ଉଠୁଛି?
ଏଇ ଉଠିଲା।
ଫେର ଉଠିଲା, ଫେର ଉଠେଇଲା ତା। ଲୋ ଚାପି ଦେ, ଚାପି ଲୋ, ଚାପି ଦେ, ଜାଣିଛୁ, ଚାପି ଦେ। ବାବା,
ହଁ।
ବାବା, ଟିକେ ଫୁଙ୍କି ଦିଅ।
ଆଚ୍ଛା ବତ୍ସ,
ହଁ, କୁହ ବାବା, କୁହ।
ତୁମ କନ୍ୟାକୁ ପ୍ରେତ ରାକ୍ଷସର ପ୍ରେତାତ୍ମା ଲାଗିଛି।
ଲୋ ବାପ ବାବା, ହଁ, ଭଲିକି ଟିକେ ଫୁଙ୍କି ଦେଇ ଝାଡ଼ି ଦିଅନ୍ତୁ।
ଭବାନୀ ଉପରେ ତାର ଦୃଷ୍ଟି ପଡୁଛି, ତେଣୁ ଉପଚାର କରିଦେଲେ ଭଲ ହୋଇଯିବ, ଆଉ ଉପଚାର ନ କଲେ ସେ କନ୍ୟାକୁ ମାରିଦବ।
ଆଜ୍ଞା। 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 ହଉ। ବାବା, ମୋ ବିୟୁଟି ମରିଗଲେ ମୋ ସଂସାର ହେଇଯିବ। ଝାଡ଼ି ଫୁଙ୍କି ଟିକେ ଭଲ କରିଦିଅନ୍ତୁ ବାବା, ବଞ୍ଚି ଯାଉ ବିଚାରି।
ହଁ, ଭଲ କରିଦବ ତ ନିଶ୍ଚୟ, କିନ୍ତୁ ସେଥିପାଇଁ ଗୋଟେ ପୂଜାର ଦରକାର।
କୁହନ୍ତୁ, କି ପୂଜା ମୁଁ କରିଦେବି?
କରିଦେବ?
ହଁ।
ଆଚ୍ଛା ବତ୍ସ, ସେ ପୂଜାଟା ମୁଁ ଗୋଟେ ଅନ୍ଧାର କୋଠରୀ ଭିତରେ ପୂଜା କରିବି।
ଆଲୋ ରହିବନି?
ନା,
ହଉ, କୁହନ୍ତୁ।
ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ମୁଁ ପୂଜା କରି ତାର ପ୍ରେତ ଛଡ଼େଇବି।
ଆଜ୍ଞା। ଆଜ୍ଞା।
ଗୋଟେ କଥା କହିବି ବତ୍ସ, ଆମ୍ଭେ ଦୁହେଁ ଗୋଟେ କୋଠରୀ ଭିତରେ ନିବସ୍ତ୍ରରେ ପୂଜା କରି ତାର ପ୍ରେତ ଛଡ଼ାଇବି।
କୁହନ୍ତୁ ବାବା। ହଁ। ଆଜ୍ଞା। ଦରକାର ନାହିଁ, ଏ ପୂଜା ମୋର ଦରକାର ନାହିଁ।
ବିନା ବସ୍ତ୍ର, ଦେହର ସୂତା ଖଣ୍ଡେ ରହିବନି, ପୂଜା କରିବ ତମେ?
ନା। ରହିବ ନାହିଁ।
ନା, ଏ ପୂଜା ମୋର ଦରକାର ନାହିଁ। ଡ୍ୟୁଟି ମେଡିକାଲ ନେଇଯିବ।
ତାହେଲେ ଆମେ ଫେରି ଯାଉଛୁ ବତ୍ସ।
ବାବା, ବାବା, ଡ୍ୟୁଟିରେ ଉଠିଲା, ଆସନ୍ତୁ। ଫୁଙ୍କା ଝାଡ଼ା କରିଦିଅନ୍ତୁ।
ହଁ, ଆସ ବତ୍ସ, କାହିଁକି ଅମାନିଆ ହଉଛ?
ରୁହନ୍ତୁ, ଧ୍ୟାନରେ ବସିବି ବାବା, ଧ୍ୟାନରେ ବସି ହଉଛି ବାବା, ଫୁଙ୍କା ଝାଡ଼ା କରିଦିଅନ୍ତୁ।
ଚାଲ। ଚାଲ ଚାଲ। ବତ୍ସ, ତମେ ଏଇଠି ଆମକୁ ଧ୍ୟାନ କର, ତମେ ଏଇଠି ଆମକୁ ଧ୍ୟାନ କର।
ଆଜ୍ଞା। ଆଉ ବାବା କହୁଥିଲେ ଗୋଟେ ପାରିଜାତ ଫୁଲ କଣ ଆଣିବାକୁ ଯିବା କଥା, ଆଣିବି ନା?
ଆଚ୍ଛା ତରୁଣୀ, ତମେ ଟିକେ ବ୍ରହ୍ମ ତତ୍ତ୍ୱକୁ ଆସି ଧ୍ୟାନ ଚିତ୍ତରେ ଆମ ଭିତରେ ଥିବା ବ୍ରହ୍ମକୁ ଅଣ୍ଡାଳି ଧରିବା ପାଇଁ ଚେଷ୍ଟା କର।
ବାବା, ବାବା,
ତାପରେ ଜାଣିପାରିବ ତୁମର ଭୂତ, ଆଗତ, ଭବିଷ୍ୟତ, ସଂସାରର ସମସ୍ତ ବିଷୟରେ ତୁମେ ଜାଣିପାରିବ।
ବାବା,
ଏଥର ତୃତୀୟ ନେତ୍ର ଖୋଲ ତରୁଣୀ।
ବାବା, ଏ ଅନ୍ଧାର କିଟିକିଟି ଭିତରେ ମତେ ଭାରି ଡର ଲାଗୁଛି ବାବା।
ହଁ, ଓମ୍ ସାଇ।
ବାବା, ପାଇଗଲି ବାବା।
ହଁ ହଁ ହଁ
ମତେ ଯେମିତି ଲାଗୁଛି ମୋ ଦେହ, ମୋ ମନ ଅନ୍ୟ ଏକ ଶୂନ୍ୟ